ଜାତୀୟ ଗଣମାଧ୍ୟମରେ ସୌରଭ ଗାଙ୍ଗୁଲିଙ୍କୁ ନେଇ ଚର୍ଚ୍ଚା। ଦାଦା ବିସିସିଆଇ ସଭାପତି ପଦ ଛାଡ଼ି ନାହାନ୍ତି, ତାଙ୍କଠାରୁ ଛଡ଼ାଇ ନିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ମଙ୍ଗଳବାର ମୁମ୍ବାଇ ବିସିସିଆଇ ହେଡକ୍ୱାର୍ଟରରେ ଏକ ବୈଠକ ବସିଥିଲା। ବୈଠକରେ ଗାଙ୍ଗୁଲି ବିସିସିଆଇର ପୁଣି ଥରେ ଅଧ୍ୟକ୍ଷ ହେବା ନେଇ ନିଜ ଇଚ୍ଛା ଜାହିର କରିଥିଲେ। ହେଲେ ଅନ୍ୟ କ୍ରିକେଟ ସଂଘ ଚାହୁଁଥିଲେ ସୌରଭ ବିସିସିଆଇ ସଭାପତି ପଦ ଛାଡ଼ି ଆଇପିଏଲ୍ ଚେୟାରମ୍ୟାନ୍ ହୁଅନ୍ତୁ, ଯାହାକୁ ସୌରଭ ସଫା ସଫା ମନା କରିଥିଲେ। ବୋର୍ଡ ସଦସ୍ୟଙ୍କ ଏଭଳି ନିଷ୍ପତ୍ତିକୁ ନେଇ ସୌରଭ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଯଦିଓ ସୌରଭ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସୌରଭ ଗାଙ୍ଗୁଲି 2019 ଅକ୍ଟୋବରରେ ବିସିସିଆଇ ସଭାପତି ଦାୟିତ୍ୱରେ ନେଇ ରହିଥିଲେ। ଏବେ ତାଙ୍କ ସ୍ଥାନ ନେବେ ରୋଜର ବିନି। ଏପଟେ ମାମଲାରେ ବିଜେପି ଏବଂ ଟିଏମସି ପରସ୍ପରକୁ କାଦୁଅ ଫିଙ୍ଗିଛନ୍ତି। ଗାଙ୍ଗୁଲିଙ୍କୁ ପାର୍ଟିରେ ସାମିଲ କରିବାରେ ବିଫଳ ହେବାରୁ ବିଜେପି ଏଭଳି ଷଡ଼ଯନ୍ତ୍ର କରିଥିବା ଟିଏମସି ଅଭିଯୋଗ କରିଛି।